ନମସ୍କାର, ମୁଁ ସରିତା। ମୁଁ ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ଏଠି ମୋର ଫ୍ରେଣ୍ଡ ସୁପ୍ରଭା।
ହାଏ।
ସେ ହାଏ। ଇଏ ସଂଘମିତ୍ରା।
ହାଏ, ଜୟ ଜଗନ୍ନାଥ।
ତ ଆଜି ଫାଷ୍ଟ ବ୍ଲଗ୍ ବନାଉଛି, କ'ଣ କହିବି କିଛି ଜାଣିପାରୁନି। ତ ଆମେ ଆମର ସ୍କୁଲ ଲାଇଫ୍କୁ ନେଇକି ଭାବୁଛୁ କିଛି ଗୋଟେ ଡିସ୍କସନ୍ କରିବା। ତ ଆପଣମାନେ ମୋର ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ। ତମ ସ୍କୁଲ ଲାଇଫ୍ରେ କ'ଣ ହେଇଥିଲା କୁହ ଟିକେ, କ'ଣ ଇଣ୍ଟରେଷ୍ଟିଂ ଟପିକ୍?
କିଛି ବି ନାହିଁ।
ସଂଘମିତ୍ରା କହିବେ। ସଂଘମିତ୍ରା କୁହ।
କିଛି ବି ନାହିଁ।
ମୋ ସ୍କୁଲ ଲାଇଫରେ ବହୁତ କିଛି ଜିନିଷ ହୁଏ। ଫାର୍ଷ୍ଟ କଥା କି ମୁଁ ଯେତେବେଳେ ସ୍କୁଲ ଯାଏ, ମୋତେ ବହୁତ ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗେ। ଆଉ ମୋ ବାବାଙ୍କୁ ମୁଁ ବହୁତ ଭଲ ପାଏ ଛୋଟବେଳରୁ। ଯେତେବେଳେ ସେ ମୋତେ ନେଇକି ସ୍କୁଲରେ ଛାଡ଼ି ଦିଅନ୍ତି, ମୁଁ ଟୋଟାଲି ସ୍କୁଲରେ ରହିବାକୁ ଇଚ୍ଛା ହୁଏନି। ମୁଁ ଝରକା ବାଟେ ବାପା ମୋତେ ଛାଡ଼ି ଦେଇକି ଅଫିସ୍ ପଳେଇବେ, ମୁଁ ଝରକା ବାଟେ ସ୍କୁଲରେ ସେମିତି ଦେଖିକି ତାଙ୍କୁ କାନ୍ଦୁଥିବି। ସେଠି ମୋତେ ରହିବା ପାଇଁ ବି ମୋତେ ଇଚ୍ଛା ହୁଏ।
ହଉ, ମୋ କଥା ମୁଁ କହୁଛି। ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ମୋତେ ସ୍କୁଲ ଯିବାକୁ ବହୁତ ଡର ଲାଗେ। ପାଠଟା ବି ଡର ଥିଲା, ମାନେ ପଢ଼ୁଥିଲି ଫିର୍ ବି ସ୍କୁଲ ଯିବାଟା ଟାଇମିଂଟା ଡର ଲାଗୁଥିଲା। ତ ସ୍କୁଲ ଯିବା ପାଇଁ ଟାଇମିଂ ଯେତେବେଳେ ଆସିଯାଏ, ରେଡ଼ି ହେଇଯାଏ, ଘରୁ ବାହାରି ପଡ଼େ, ଠିକ୍ ବାଟରେ ଗାଲୁ ମାରେ। ସେତେବେଳେ ତ ଯେହେତୁ ଆମେ ଟିକେ ରୁରାଲରୁ ବିଲଙ୍ଗ କରୁଛୁ, ତ ଗାଁଟା ଏତେ ରୋଡ଼ଟା ଏବେ ସବୁ ଜାଗା ଡେଭଲପମେଣ୍ଟ ହେଇଗଲାଣି, ସେତେବେଳେ ରୋଡ଼ ଥିଲା, ରୋଡ଼ ଉପରେ ବି ମାଟି ପାଣି ଏମିତି ଚାଲୁଥିଲା।
ଆଉ ବିଲ ଲୁଚନି ବିଲ ଧାନ ଗଛ।
ତ ଜାଣି ଜାଣି କରି ସ୍ଲିପ୍ କରିକି ଯିବୁ, ଯେମିତିକି ଡ୍ରେସ୍ ଖରାପ ହେଇଯିବ ଆଉ ସ୍କୁଲ ଯାଇପାରିବନି, ସ୍କୁଲ ମିସ୍ ହେଇଯିବ।
ଆଉ ଥରେ
ତ ମୁଁ ସେମିତି ବହୁତ ବି କରିଛି। ତମେ କେମିତି ସ୍କୁଲ ବନ୍ଦ କରିଛ କୁହ।
ହଁ, ଆମେ ବି କରିଛୁ। ହଁ, ମୁଁ ଆଲଣା ତଳେ ଯାଇ ଲୁଚେ।
ମୁଁ ତୃତୀୟରୁ ହିଁ ସ୍କୁଲ ଷ୍ଟାର୍ଟ କରିଛି। ଗୋଟେ ମ୍ୟାଡ଼ାମ ମାରୁଥିଲେ ଖାଲି, ସେଥିପାଇଁ ଯାଉନଥିଲି। ମୋର ଫାଷ୍ଟ ପ୍ରଥମ ଦ୍ୱିତୀୟ ମନେ ହିଁ ନାହିଁ, ମାନେ ଯାଇନି ହିଁ ଟୋଟାଲି।
କୁହ, ତୁମର ସ୍କୁଲରେ କୋଉ କୋଉ ସବଜେକ୍ଟ ଭଲ ହଉଥିଲା ଆଉ କୋଉଟା ଖରାପ ହଉଥିଲା?
ମୋତେ ମ୍ୟାଥ୍ ବହୁତ ଭଲ ଲାଗେ ଆଣ୍ଡ ସାହିତ୍ୟ ବହୁତ ଭଲ ଲାଗେ ଆଉ ସାଇନ୍ସ ବି ବହୁତ ଭଲ ଲାଗେ। ଏଇ ତିନିଟା ସବଜେକ୍ଟ ମୋର ବହୁତ ଭଲ ହୁଏ।
ଆଉ ଇଂଲିଶ?
ଇଂଲିଶର ଗ୍ରାମାର ମୁଁ ଟିକେ ସେଇ ଟାଇମରେ ଝୁରୁଥିଲି, କିନ୍ତୁ ଏବେ ନାହିଁ, ଏବେ ମୁଁ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସେଇ
ଦୁଇ ପଦ ଇଂଲିଶ ଲାଇନ୍ ଆମ ପାଇଁ।
ହଁ, ମୁଁ କ'ଣ କହିବି? ବ୍ଲଗ୍ରେ ମୋର ଇନସଲ୍ଟ କରୁଛ, ଯଦି ଗ୍ରାମାର ମିଷ୍ଟେକ୍ ହେଇଯିବ।
କାହିଁକି ନା ତୁମେ କହିଲ କି ତୁମର ଇଂଲିଶରେ ଏବେ ଗ୍ରାମାର ପ୍ରୋବ୍ଲେମ୍ ଥିଲା, ଏବେ ଠିକ୍ ହେଇଯାଇଛି। ହଉ, ତାହେଲେ ତୁମେ ଫେଲୁଅର। ତମ ଗ୍ରାମାର କିଛି ବି ଭଲ ହେଇନି, ଏବେ ବି ତୁମେ ଗଧ ଅଛ।
କୁଆଡ଼େ କୁଆଡ଼େ କ୍ୟାମେରା।
ନାଇଁ, ଭଲ ଅଛି।
ହଉ, ତମର କୋଉ ସବଜେକ୍ଟ ଭଲ? ତମେ ତ ସାହିତ୍ୟ ଦିଦି। ଆଉ
ମତେ କିଛି କହିବାକୁ।
ଏମ୍ଆଇଏଲ୍ରେ ତମେ ଓଡ଼ିଆରେ କ'ଣ, ଓଡ଼ିଆରେ ଇଏ କରୁଛ, ପିଜି କରୁଛ,
ଅନର୍ସ କରିଛି।
ଟିକେ ତୁମ ପରି ଛୋଟ
ସରି,
ହଉନି ଅନର୍ସ।
ପିଲାଟିଏ ଗୀତଟି ଗାଇକି ଶୁଣାଇ ଦିଅ ସମସ୍ତଙ୍କୁ।
ହଁ, ଅନର୍ସ ଥିଲା। ହଉ, ଓଡ଼ିଆରେ, ଓଡ଼ିଆ ପାଇଁ କିଛି କହିବ?
ଆଉ ମୁଁ ଆଡ଼କୁ ବୁଲାଉନି, ମୁଁ କରିବାକୁ ଚାହୁଁନି।
ଓଡ଼ିଆକୁ ତୁମେ କେତେ ଭଲ ପାଅ? କେତେ? ତୁମେ ଇଂଲିଶକୁ କେତେ ଭଲ ପାଅ କୁହ?
ମୁଁ ଇଂଲିଶକୁ ବହୁତ, ଆକ୍ଚୁଆଲି ମୋର ଇଂଲିଶରେ ମାନେ ଯୋଉ ଫରେନ୍ ଇଂଲିଶ ଶିଖିବା ପାଇଁ ମୋତେ ବହୁତ ଇଚ୍ଛା।
ହେଲେ ତୁମେ କହିପାରୁନ।
ନାଇଁ, ଫରେନ୍ ଇଂଲିଶ ଟକିଂ ମୁଁ କରିପାରୁନି, ଏଇଟା ସତ କହୁଛି।
ହଉ, କେତେ କାହା ମାନେ ସ୍କୁଲ ଟାଇମରେ କାହା ଲଞ୍ଚ ବକ୍ସରୁ କେତେ କ'ଣ ଚୋରେଇକି ଖାଇଛ, ସତ କୁହ, ନହେଲେ ଏତେ ଗୋଲୁମୋଲୁ କେମିତି ହେଲ?
ନାଇଁ।
ଆମେ ତ ଘରକୁ ପଳଉଥିଲୁ ଖାଇବା।
ନାଇଁ, ଚୋରେଇକି ଖାଇନୁ, କିନ୍ତୁ ସାଙ୍ଗମାନେ ଯିଏ ଯାହା ବି ନେଇକି ଆଉଥିଲେ ମିଶିକି ଖାଇଛୁ।
ମତେ ଲାଗୁଛି ଏଇଭଳିଆ ପିଲାଙ୍କର ତମେ ଟିଫିନ ବକ୍ସ ଚୋରେଇକି ଖାଇଛ, ନହେଲେ ସିଏ ଦୁର୍ବଳ ହେଇଯାଇଛନ୍ତି, ତମେ ସବଳ।
ମୁଁ ଟିଫିନ ହିଁ ନିଏନି, ମୁଁ ଘରକୁ ପଳେଇ ଖାଏ।
ଆମେ ରିସେସରେ ଯାଉ, କଇଁଆ ଗଛରୁ କଇଁଆ
ତୁମେ ମାସ୍କ ଖୋଲିକି କଥାବାର୍ତ୍ତା କର।
ନା, ଲାଜ ଲାଗୁଛି।
ଚୋରି କରିକି ଖାଉ। ଦିଦି, ଆମେ ରିସେସ୍ ଟାଇମରେ ଯାଉ, ଆମ୍ବ କଇଁଆ ଗଛରେ ଚଢିକି ଚୋରି କରିକି ଧୁମ୍ ଖାଉ।
ହଁ, କଇଁଆ ପତ୍ର କେବେ ଖାଇଛ?
ଇଏ ତମର ମୁଁ କରିଛି।
ନାଇଁ, କଇଁଆ ପତ୍ର ଖାଇନି। ସେ ଯୋଉ କାନ୍ଧିଆ ଜାଣିଛ?
କାନ୍ଧିଆ, କମଳା, ହଁ।
କମଳା ଲେମ୍ବୁର, ହଁ, ବଡ ସାଇଜ।
ତାର ସେଥିରେ କ'ଣ ପକେଇକି ଖାଇଛ?
ସେଗୁଡାକ ଆମେ ପୁରା ମାନେ ଖଟା ଆଚାର, ତାକୁ ଲଙ୍କା ରସୁଣ ଯୋଉ ଚକଟିକି ପାଣି କରିକି ତାକୁ ପୁରା ପିଉ।
ତମେ ଦି ଜଣ ଡିସ୍କସ୍ କର, ମୁଁ କରିବି। ଡିସ୍କସ୍ ତମେ କର, ମୁଁ କରିବି।
ଆଚ୍ଛା।
ଆଚ୍ଛା।
ଆଚାର ପାଣି।
ଆଉ କ'ଣ କ'ଣ ଚୋରି କରିଛ ଛୋଟବେଳେ? ମୁଁ ତ ଛୋଟବେଳେ ମାନେ ବିଶ୍ୱାସ କରିବନି, ଏମିତି କୋଉ ଗଛ ନାହିଁ ଯେ ଚଢିନି। ଜାମୁ କୋଳି, ବର କୋଳି, ନଡ଼ିଆ ଗଛରେ ବି ଚଢିଛି।
କେତେଥର ପଢିଛ? ପଢିଛ କେତେଥର?
ବହୁତ ରେୟାର ବୋଧେ ପଡିଛି। ଗୋଟେ ଥର ମୁଁ ମୋର କ୍ଲାସମେଟ୍ ଯିଏ ଥିଲା, ଫୋର୍ଥ କ୍ଲାସରେ ପଢିଲା ବେଳେ ଗୋଟେ ଝିଅଟାକୁ ନେଇକି ମୋ ସାନ ଖୁଡ଼ିଙ୍କ ଘରକୁ ଯାଇଥିଲି।
ସାହସୀ ଝିଅଟା।
ତ ସିଏ କ'ଣ କରିଛି ନା, ପିଜୁଳି ଗଛ ଚଢି ଯାଇଛୁ। ମୁଁ ମୋର ଚଢିକି ତ ଖାଉଛି, ସିଏ ଚଢା ଶିଖିନି। ତ ଫ୍ରକ୍ ପିନ୍ଧିଲି, ଫ୍ରକ୍ ପିନ୍ଧିଲା ବେଳକୁ କଣ କରିଛି ନା, ସିଏ ଗଛ ଚଢି ଯାଇଛି, ତା ଫ୍ରକ୍ ଲାଗିଯାଇଛି ପୁରା ଉପରେ ଗୋଟେ ଡାଳରେ, ତା ମୁଣ୍ଡ ତଳକୁ, ଗୋଡ଼ ଉପରକୁ।
କେତେ ଭଲସେ ଶୁଭୁଛି।
ଜାମୁ ଉଠେଇ ପାରିଲିନି। ତାପରେ ମୁଁ ଯାଇକି ମୋ ଖୁଡ଼ିକୁ ଡାକିଲି, ଖୁଡ଼ି ଆସିକି ସେଠୁ ତାକୁ ତଳକୁ ଧରିଲାରୁ ସେଠୁ ବାହାରିଲା। ତ ବହୁତ କେସ୍ କରିଛି ଛୋଟବେଳେ।
ତମ ଗଛରେ ଚଢିଛ?
ନାଇଁ, ମୁଁ ପିଜୁଳି ଗଛରେ ଚଢିଛି।
ପିଜୁଳି ଗୋଟେ ଗଛ, ତା ଦେହରେ ଚଢ଼ିବା ପାଇଁ ହେଇଛି। ଆମ୍ବ ଗଛ ଚଢ଼ିଛ?
ନାଇଁ, ଆମ୍ବ ଗଛ।
ଦୁବ ଗଛ ଚଢିନ? ଦୁବ ଗଛରେ ମୁଁ ତ ଚଢିଛି।
ଦୁବ ଗଛ?
ହଁ, ଦୁବ ଗଛ ଚଢିନ?
ହଁ, ସବୁ।
ଏମିତି ଚାଲିଲା ବେଳେ ପାଦରେ କେତେ ଚଢି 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 ଯାଇଛି।
ଆଉ ଚୋରି କଣ କରୁଛ ତମେ?
ଚୋରି ସେଇବା କହୁଛି, ମାନେ କୋଳି ଫୋଳି ଟିଫିନ ଚୋରି କରୁନି।
ଟିଫିନ?
ଟିଫିନ କାହିଁକିନା ଆମେ ସବୁ ସେୟାରିଂ କରି ଖାଉ।
ମତେ ଲାଗୁଛି ଆଚ୍ଛା।
ସବୁ ଯାକ ଗୋଟେ ଜାଗାରେ ବସିଯିବୁ, ଟିଫିନ ଖାଉ, ବଢିଆ ଲାଗେ ନା?
ହଁ, ଏ ସ୍କୁଲରେ ଯୋଉ ଖାଇବା ସେତେବେଳେ ମିଳେ, ଅଣ୍ଡା ତରକାରୀ କି ଯାହା ବି ମିଳେ, ଆମେ କଣ କରୁ, ଅଧିକ ଦେଖାଯିବ ବୋଲି ଗୋଟେ ଏଡେ ବଡ ଜାଗା ଆଣିଥିବୁ, ପାଞ୍ଚ ଜଣ ବସିବୁ, ଏ ପାଞ୍ଚ ଜଣଙ୍କୁ 10 ଟଙ୍କି ମାଗିକି ଆଣିବୁ, ଜଣକା 20 ଟଙ୍କା ହିସାବରେ, ଦେଖିଲା ଏତେ ଖାଇବା ଦେଖାଯାଏ।
ଆଚ୍ଛା।
ଆଉ ମୁଁ ତ ସ୍କୁଲରେ ଚାମ୍ପିୟନ ଥିଲି ଆଉ ଅଲରାଉଣ୍ଡର, ସ୍ପୋର୍ଟସରୁ ନେଇକି ପାଠ ପଢା ସବୁ।
ହଁ, ମୁଁ ସ୍କୁଲରେ ଗୀତ ଗାଏ, ଡ୍ୟାନ୍ସ କରେ ଆଉ ଖେଳେ ବି।
କିନ୍ତୁ ଡରୁଥିଲି ଛୋଟବେଳେ।
ହଁ, ମୁଁ ହିଁ ଗଧ ଥିଲି।
ଟିଚର ମାନଙ୍କ ସହିତ କେବେ ଟିଚର ମାନଙ୍କ ସହିତ କେବେ ମଜା କରିଛ?
ପୁଚି ଖେଳରେ ମୁଁ ଫାଷ୍ଟ ହେଇଥିଲି ସ୍କୁଲରେ। ସେତେବେଳେ ମୁଁ ପତଳା ଥିଲି, ଭାବିବେନି କି ଏତେ ବଡ ମୋଟିଟା ପୁଚି କେମିତି ଖେଳିବ।
ଏବେ ପୁଚି ଖେଳ ଟିକେ ଦେଖିବା।
ହଁ, ଏବେ ବି ଖେଳିଦେବି, ହେଲେ
ନା, ପାରିବନି। ପାରିବନି।
ହଁ, କମ୍ପିଟିସନ କରିବା କି ପୁଚି?
ମୁଁ ଖେଳିନି ବହୁତ ଦିନ ହେଲା ଆକ୍ଚୁଆଲି।
ପୁଚି କମ୍ପିଟିସନ କରିବା?
ଟିକେ ପଜ୍ ମାର। ହଉ, ଆମେ ଏବେ ଚାହୁଁଛୁ ତୁମେ ପୁଚି ଖେଳିକି ଟିକେ ଦେଖାଅ। ଠିକ ଅଛି, ଷ୍ଟାର୍ଟ। ଇସ୍, ଖେଳିପାରୁଛ, ମତେ ଲାଗିଲା ଖେଳିପାରିବନି ବୋଲି। କେତେ ଟାଇମ୍ ଖେଳିପାରିବ? ସରିଗଲା, ସରିଗଲା।
ଖେଳିପାରିବନି
ମୁଁ ପାରିବି ଖେଳି।
ହଉ ସୁପ୍ରଭା, ତମକୁ କେମିତି ଲାଗିଲା ତାଙ୍କ ପୁଚି ଖେଳ ଟିକେ କୁହ।
ତମେ ଯା।
ଆରେ, କ୍ୟାମେରାକୁ ଏତେ ଡରୁଛ କାହିଁ? ଏତେ ସାଇନିଂ ସାଇନିଂ କରୁଛି ତମ ଚୁଟିଟା। ଏବେ ଏବେ ସ୍ପା ହେଇଛି ନା?
ହୁଁ। ଏମିତି ପଇସା ଖର୍ଚ୍ଚ ହେଇଛି
ସ୍ଲିମ୍ ସ୍ଲିମ୍ ଫିଗର ବୋଲି ଆମର ଇଏ ସୁପ୍ରଭା।
ଆଉ ତମେ ବୁଲାଅ କ୍ୟାମେରା।
ଖେଳିକି ଏବେ ସୁସ୍ଥ ଅଛ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ।
ଆଉ କିଛି କହିବାକୁ ଚାହିଁବ ଆମର ଆମ ସବସ୍କ୍ରାଇବର ମାନଙ୍କୁ?
ଦିଅ, ମୁଁ କରୁଛି।
କେହି ତ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଯୋଉମାନେ ବି ହଁ,
ହଁ, ମୁଁ ଆକ୍ଚୁଆଲି ଏଇଟା ଲାଷ୍ଟରେ କହିବାକୁ ଚାହୁଁଛି, ଏଇଟା ହେଉଛି ଆମ ଦିଦିଙ୍କର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍। ଆଉ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆକ୍ଚୁଆଲି ଯିଏ ବି ଦେଖୁଛ ୟୁଟ୍ୟୁବ୍ ଭିଡ଼ିଓକୁ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ,
ଆଉ ଥରେ ରିକ୍ୱେଷ୍ଟ କର। ସାଇଡ୍ ଯୋଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ।
ଦବାଇ ଦେବେ।
Thank you, thank you, thank you Sona.
Thank you.